Hello.
Hello, hello, ଠିକ ଅଛି। Good evening to all. Okay. ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢଉଥିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ନାଇଁ ତ? ଯୋଉଟା ଆମେ ଛାଡ଼ିଥିଲେ, ବେସିକ୍ ଷ୍ଟାର୍ଟ ବି ହେଇନଥିଲା, ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ହେଇଥିଲା, ହଁ ନା ନାଇଁ? ହଁ। ପିଲାମାନେ, ଫାର୍ଷ୍ଟ କନଫର୍ମ କରିଦିଅ ଆମେ clearly audible and visible. After that will continue. ଜଲ୍ଦି।
Yes, sir.
Audible ହଉଛି? Yes, okay. Visible and audible, okay, good. Start କରିବା। ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜଷ୍ଟ ଷ୍ଟାର୍ଟ କରିଥିଲେ, yes or no? Okay, ଠିକ ଅଛି। ଟିକେ ରହିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଷ୍ଟାର୍ଟ କରିବା ଏବେ। All are ready? Ready? Copy pen ଧରିକି ବସିଗଲ ସମସ୍ତେ ତ? ଆଜି ଷ୍ଟାର୍ଟ କରିଦଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଚ୍ଛା, ମୁଁ କହିଥିଲି ନା ଡିଫରେନ୍ସ କ'ଣ compound interest and simple interest କିଛି ଡିଫରେନ୍ସ କହିଥିଲି ନା ନାଇଁ? ଆରେ, କହିଥିଲି ନା ନାଇଁ? Compound interest and simple interest ଭିତରେ ଡିଫରେନ୍ସ କ'ଣ? What is the difference between the compound interest and simple interest? Hello. Simple interest ହଉଛି ଯୋଉ ଇଣ୍ଟରେଷ୍ଟ ଲାଗିଥିବ ଆଉ ଟାଇମ ପିରିୟଡ ପ୍ରତ୍ୟେକ ବର୍ଷ, ମାନେ every year will be same. But in compound interest, compound interest ହଉଛି କ'ଣ ନା ଇଣ୍ଟରେଷ୍ଟ ଲାଗିଲା, ମନେକର ଯାହା ଇନଭେଷ୍ଟ କରିଥିଲ ତା ଉପରେ ଇଣ୍ଟରେଷ୍ଟ ଲାଗିଲା। ସିମ୍ପଲ ଇଣ୍ଟରେଷ୍ଟ କ'ଣ ହଉଛି? ପୁଣି ନେକ୍ସଟ ଇୟରକୁ ସେଇ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଲାଗୁଥିଲା। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହଉଛି? ନେକ୍ସଟ ଇୟରକୁ ଯାହା ଆମାଉଣ୍ଟ ହେଲା ତାହା ଉପରେ ଇଣ୍ଟରେଷ୍ଟ ଲାଗିଲା। ଏଟାକୁ ଆମେ ସକ୍ସେସିଭ ଇନକ୍ରିଜ ବି କରିପାରିବା, ହଁ ନା ନାହିଁ? ସକ୍ସେସିଭ ଇନକ୍ରିଜ କରିପାରିବା। ବହୁତ ୱେରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁ ଆମେ ରିପ୍ରେଜେଣ୍ଟ କରିପାରିବା। Yes or no? Okay. ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ କଲ, ପ୍ରିନ୍ସିପାଲ ଆମାଉଣ୍ଟ ପଚାରିଛି। Okay, find the principal. Rate of interest is equal to 16 whole 2 by 3 percentage. କେତେ? 16 whole 2 by 3 percentage per annum, per annum. Done. Time is 2 year. କେତେ? 2 ବର୍ଷ। And the compound interest is equal to, compound interest ବି ଦେଇଛି। Compound interest କେତେ ଦବା? ମନେକର ଦବା 180। Find the principal. Sir, 180 ଦବାନି, ବେଷ୍ଟ ହବ କ'ଣ? ଲୋକ 180 ଦବା ଆଗରେ 520 ଏତିକି ଦବା। Compound interest 520। What is the principal? Rate of interest is 16 whole 2 by 3 percentage, time is 2 year and the compound interest is କେତେ ଅଛି? 520। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ? ଆନ୍ସର କାହାର ଆସିଲା? ରାଜେଶ 1440। ଆଚ୍ଛା, ମହେଶ is 1440 and Suprabha also 1440। ଆଉ କାହାର କିଛି ଡାଉଟ ଅଛି? ଦେଖ, ୟାକୁ କେମିତି କାଲକୁଲେସନ କରିବ। ପ୍ରଥମେ କେତେଟା ୱେରେ କରିବା ଆଗ ଦେଖ। ଫାର୍ଷ୍ଟ କହିଲା ପ୍ରିନ୍ସିପାଲ ପଚାରିଛି। ଆଚ୍ଛା, ରେଟ୍ ଅଛି କେତେ? 16 whole 2 by 3 percentage, ହଁ ନା ନାହିଁ? ପ୍ରଥମେ ଯେତେବେଳେ ରେଟ୍ ଦେଇଥିବ, ୟାକୁ ଆମେ କଣ କରିବା? ଫାର୍ଷ୍ଟ ଫ୍ରାକ୍ସନକୁ କନଭର୍ଟ କରିଦେବା। କଣ କରିବା? ध्यान से ଦେଖ, ଫ୍ରାକ୍ସନକୁ କନଭର୍ଟ କରିଦେବା 1/6। କ୍ଲିୟର? କେତେ? 1/6। 16 whole 2 by 3 is equal to 1/6। ତାହେଲେ let principal P is equal to ୟାର କେତେ ବର୍ଷ ଟାଇମ କୁ ପାୱାର କରିବ। ଓକେ, ଡିନୋମିନେଟର ଯାହା ଥିବ ତାହାର କଣ କରିବ? ପାୱାର କରିବ, ଯାହା ଟାଇମ ଦେଇଥିବ। କ୍ଲିୟର? ଟାଇମ ଦେଇଥିବ ଯାହା ପାୱାର କରିବ। ତାହେଲେ କଣ ହବ ନା 6 ର ସ୍କୋୟାର। କ୍ଲିୟର? 36। କେତେ ଆସିବ? 36। ବୁଝିଗଲା? 36 ହଉଛି ପ୍ରିନ୍ସିପାଲ ନେଇଗଲେ। ପ୍ରଥମ ବର୍ଷ ଆଣ୍ଡ ସେକେଣ୍ଡ ବର୍ଷ, 2 ବର୍ଷ ନା ନାଇଁ? 2 ବର୍ଷ। ଏଠିରେ କେତେ ଲାଗିବ? 16 whole 2 by 3 ମାନେ 1/6। ତାହେଲେ କେତେ ହେଲା? 6 ହେଲା। ଇଏ ବି 1/6 କେତେ ହବ? 6 ହବ। ବୁଝିପାରିଲ ନା ନାଇଁ? ମୁଁ କହିଥିଲି ଏଇଟା କଣ? ଏଇଟା ହଉଛି ସିମ୍ପଲ ଇଣ୍ଟରେଷ୍ଟ। ଓକେ, ୟା ଯୋଉ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଉପରେ 1/6 ଲାଗିବ। କାହିଁକି ଲାଗିଲା ବୁଝିପାରିଲ ନା ବୁଝିପାରିଲ ନାହିଁ? କାହିଁକି ଲାଗିଲା ନା ସାର୍ 1/6 ତ ଲାଗିଲା 36 ଉପରେ ପ୍ରଥମ ବର୍ଷ 6 ଲାଗିଲା, ପ୍ରଥମ ବର୍ଷ ପାଇଁ ଇଣ୍ଟରେଷ୍ଟ ସିମ୍ପଲ ଇଣ୍ଟରେଷ୍ଟ। ସେକେଣ୍ଡ ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ 6 ଲାଗିଲା। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି ନା, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଣ ନା ଏଇ ଯୋଉ 6 ଇଣ୍ଟରେଷ୍ଟ ଲାଗିଛି ଫାର୍ଷ୍ଟ ଇୟରରେ, ତା ଉପରେ ବି ଇଣ୍ଟରେଷ୍ଟ ଲାଗିବ। ଆରେ ହଁ ନା ନାଇଁ? ତା ଉପରେ ଯେତେବେଳେ ଇଣ୍ଟରେଷ୍ଟ ଲାଗିବ କେତେ ହବ? 1। କେତେ? 1। ଆଚ୍ଛା, ଟୋଟାଲ ତାହେଲେ କେତେ ହେଲା? ଟୋଟାଲ କେତେ ହେଲା ଦେଖିଲ? ଟୋଟାଲ କେତେ ହେଲା? 6 6 1। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା ନା 6 plus 6 plus 1 is equal to 13। ପୁରା କ୍ଲିୟର? 13 ହେଲା। 13 ର ଭ୍ୟାଲ୍ୟୁ ଦେଇଛି 520। ମୁଁ କାହିଁକି 120 ନେଲିନି ବୁଝିହେଲା? 180। ତାହେଲେ 1 ର ଭ୍ୟାଲ୍ୟୁ କେତେ? 40। 1 ର ଭ୍ୟାଲ୍ୟୁ, ୟୁନିଟ୍ ଭ୍ୟାଲ୍ୟୁ ହଉଛି 40। ଯଦି 13 ର ଭ୍ୟାଲ୍ୟୁ ହଉଛି 520, ତାହେଲେ ୟୁନିଟ୍ ଭ୍ୟାଲ୍ୟୁ ହଉଛି କେତେ? 40। କ୍ଲିୟର? ଯଦି 40 ହଉଛି ତାହେଲେ 1 ର ଭ୍ୟାଲ୍ୟୁ ଯଦି 40, ପ୍ରିନ୍ସିପାଲ ହଉଛି 40। 36 ଚଉ କେତେ? ଆରେ 36 ଚଉ 144, 12 ସ୍କୋୟାର ବା କେତେ? 144। ଆଉ ଗୋଟେ ଜିରୋ। ଆନ୍ସର ହଉଛି କେତେ? 1440। ତାହେଲେ କେତେ ହବ? 1440। ଡାଉଟ ଅଛି କାହାର? ଆଚ୍ଛା, କାହାର ଡାଉଟ ଅଛି? ବହୁତ ସ୍ଲୋରେ ଯାଉଛି, ବହୁତ ଆରାମସେ ବୁଝିପାରୁଥିବ। ଏଟାକୁ ଅଲଗା ୱେରେ ବି ଆମେ କରିପାରିବା। କଣ କହିଥିଲି? ପ୍ରିନ୍ସିପାଲକୁ ସବୁବେଳେ ନବ, ଯାହା ଡିନୋମିନେଟର ବାହାରିଲା ତାହାର କଣ ପାୱାର କରିବ, ଯେତିକି ଇୟର ଦେଇଥିବ। ଡନ୍। ଆଚ୍ଛା, ଯଦି ମୁଁ ଏଇଟାକୁ ଆଉ ଭଳିଆ କରିବି ସାର୍, 2 ବର୍ଷ ନା, 6ଟା କେତେ ହବ କୁହ ତ? 6ଟା କେତେ ହବ? 7 ହବ। 2 ବର୍ଷ ନା। ଏଇଟା ଯଦି ପ୍ରିନ୍ସିପାଲ ହଉଛି, ଏଟା ହବ ଏମାଉଣ୍ଟ। ଯଦି ପ୍ରିନ୍ସିପାଲ 6 ଟଙ୍କା ଥିବ, 16 whole 2 by 3% rate of interest ଲାଗିଲେ ଆମାଉଣ୍ଟ କେତେ ହବ? କେତେ ହବ? 7 ହବ। ହଁ ନା ନାଇଁ? 7 ହବ। ତା ମାନେ 16 whole 2 by 3 is equal to 1 by 6। ତା ମାନେ 6 ଟା ହବ 7। କେତେ ବର୍ଷ? 2 ବର୍ଷ। ଗୋଟେ ବର୍ଷରେ 6 7, ଆର ବର୍ଷଟା ବି 6 ଟା 7 ହବ। ଏଇଟା ହଉଛି କଣ? 636 ପ୍ରିନ୍ସିପାଲ। ଏଇଟା ହଉଛି କଣ ନା 49। ଏଇଟା ହେଲା କଣ? ଆମାଉଣ୍ଟ। ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କଣ? ଆମାଉଣ୍ଟ ମାଇନସ ପ୍ରିନ୍ସିପାଲ ନା ନାଇଁ? ତାହେଲେ compound interest is equal to ୟା ଭିତରେ ଡିଫରେନ୍ସ କେତେ ହେଲା? 13। Yes or no? 13। 13 ର ଭ୍ୟାଲ୍ୟୁ ହଉଛି 520। ଇଆରେ ହଁ ନା ନାଇଁ? ପୁରା ଇଜି। ତାହେଲେ 1 ର ଭ୍ୟାଲ୍ୟୁ କେତେ? 40। ପ୍ରିନ୍ସିପାଲ ପଚାରିଛି, ଆମାଉଣ୍ଟ ବି ପଚାରିଥିଲେ ହେଇଥାନ୍ତା। ପ୍ରିନ୍ସିପାଲ କେତେ? 9 36, 1440। ଇଏ ହେଲା ପ୍ରିନ୍ସିପାଲ।
ବୁଝିପାରିଲ ନା ବୁଝିପାରିଲ ନାହିଁ? ବହୁତ ଇଜି ବାଲା କ୍ୱେଶ୍ଚିନ୍ ଥିଲା, ହଁ ନା ନାହିଁ? ବହୁତ ଇଜି ଥିଲା। ୟେସ୍ ଅର୍ ନୋ? ପୁରା କ୍ଲିୟର, ଡନ୍। ଆଚ୍ଛା, ଆଉ କ'ଣ କେମିତି କହିଥିଲି ମୁଁ? ଦେଖ, ଆଗ ବେସିକ କ୍ୱେଶ୍ଚିନ୍ ଗୁଡାକ ଜାଣିଦିଅ, କୋଉଟା କେତେବେଳେ ୟୁଜ୍ କରିବ ମୁଁ ବି କହିଦେବି। କ୍ୱେଶ୍ଚିନ୍ ଆସିବ, ସାର୍ ଏଇଟା କେତେବେଳେ ୟୁଜ୍ କଲେ ଏଇଟା ଇଜି ହବ, ହଁ ନା ନାଇଁ? ଆଚ୍ଛା, ମତେ କହିଲେ, ମୁଁ କହିଥିଲି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ଇଣ୍ଟୁ ଟୁ ଇଣ୍ଟୁ ୱାନ୍, ହଁ ନା ନାଇଁ? ହଁ ନା ନାଇଁ? ଇଣ୍ଟୁ ଟୁ ଇଣ୍ଟୁ ୱାନ୍, ତାହେଲେ ଇଣ୍ଟୁ ଟୁ କ'ଣ କରିବି? ଇଣ୍ଟୁ ଟୁ ମାନେ କ'ଣ? କାହାର ଇଣ୍ଟୁ ଟୁ କରିବି? ଦେଖ, ପ୍ରଥମ ବର୍ଷର ଇଣ୍ଟରେଷ୍ଟ ଆଉ ସେକେଣ୍ଡ ବର୍ଷ ପ୍ରିନ୍ସିପାଲ କେତେ ନବା? ମୁଁ କହିଥିଲି ସବୁବେଳେ ପ୍ରିନ୍ସିପାଲ ନବ କ'ଣ? ଯାହା ଡିନୋମିନେଟର ରହିଲା, ମାନେ ଏଇ ଯୋଉ 1/6, 1/6, ୟାର କ'ଣ ନମ୍ବର ଇୟର ପାୱାର କରିବ। ତାହେଲେ ସିକ୍ସ ର ସ୍କୋୟାର କେତେ? 36। ପ୍ରଥମ ହଉଛି 36 ର କେତେ? 1/6 ଲଗେଇବ, ତାମାନେ 36 ର 16 whole 2/3 percentage ଲଗେଇବି। କ୍ଲିୟର? ତାହେଲେ ଆନ୍ସର କେତେ ନା ସିକ୍ସ ଇଣ୍ଟୁ ଟୁ କେତେ ହେଲା? 12। କେତେ ଅଛି ଆନ୍ସର? ସିକ୍ସ। ଏଗେନ୍ ସିକ୍ସ ର ପୁଣି 1/6 ଲଗେଇବ, କେତେ ହେବ ସାର୍? ୱାନ୍। ୱାନ୍ ଇଣ୍ଟୁ ୱାନ୍ କେତେ ହେଲା? ୱାନ୍। ଟୋଟାଲ ହେଲା 13। 13 ର ଭ୍ୟାଲୁ 520, ୱାନ୍ ର ଭ୍ୟାଲୁ 40, ତ ୟାର ଭ୍ୟାଲୁ କେତେ ହେବ? ଇଜି ଥିଲା, ଏମିତି ବି କରିପାରିବା, ହଁ ନା ନାଇଁ? ମୋ ଦିମାଗରେ ଏଟା ମୁଁ କାଲକୁଲେସନ କରିଦେବି, କାହିଁକି ନା 1/6 ଆସୁଛି ତ ପ୍ରିନ୍ସିପାଲ 36, ଛଅର ଡବଲ ହେଲା 12, ଛଅର 1/6 ହେଲା ୱାନ୍। ଦିମାଗରେ କାଲକୁଲେସନ ବି ହବ, ହଁ ନା ନାଇଁ? ଏମିତି କରିପାରିବା, ଫର୍ମୁଲା ବି ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। କ୍ଲିୟର ସମସ୍ତଙ୍କର? ଥମ୍ବନେଲ ଦେଇଦିଅ, କ୍ଲିୟର ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଥମ୍ବନେଲ ଦେଲେ ଯାଇ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି, ଅଦରୱାଇଜ ପୁଣି ଏଇଟା ରହିବି ମୁଁ। ୟେସ୍, ଗୁଡ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଚଲୋ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ଦିଅ। Principal P is equal to କେତେ ହେଲା? 18,000। Rate of interest is equal to 11 whole 1 by 9 percentage per annum. Clear? Time is 3 years. Okay, done. Find the difference between compound interest minus simple interest. ଏଟା ବହୁତ ଫର୍ମୁଲା ୟୁଜ କରନ୍ତି ପିଲା, ମୁଁ ୟୁଜ କରିବା ନାହିଁ, ଆମେ ୟୁଜ କରିବା ନାହିଁ। ଫର୍ମୁଲା ୟୁଜ କଲେ କିଛି ନାହିଁ ଯେ, ବଟ୍ ଟାଇମ ନେଇଯିବ। ଏଟା ତ ଆମେ ଦିମାଗରେ ବି କାଲକୁଲେସନ କରିପାରିବା। ଏଟା ହବନି କି 1800? ତାହେଲେ ଯଦି 18,000 କଟୁନି, କଟୁଛି 27ରେ 18,000 କଟୁନି କି? ନାଇଁ, କଟିବନି। 18 ନ କଲେ ଏଟା 54 କର, 54 କର। ଯଦି 18,000 ପିଲାମାନେ କଟୁନି, ମୁଁ ଏଟାକୁ ଇଜି କରିବା ପାଇଁ ଏଟାକୁ ଆଉ ଗୋଟେ କରିଦବା, ବେଟର ହବ। କଣ କରିଦବା? 54 କରିଦବା, କାରଣ କାଲକୁଲେସନ ତମକୁ ଇଜି କରିବା ପାଇଁ। ଏବେ କ୍ଲିୟର? ଏବେ କ୍ଲିୟର ହେଇଯିବ। ପଏଣ୍ଟ ଆସିବ। ଏବେ ତ ପଏଣ୍ଟ ଆସିବନି ନା, ସେଥିପାଇଁ 54 କରିଦେଲି, 18 କଲି ନାହିଁ। 2 ବର୍ଷ ଦେଇଥିଲେ ମେ ବି ଯାହା ବି ହେଇଥାନ୍ତା, ମୁଁ 54 କରିଦେଲି। ଏବେ ତ ପଏଣ୍ଟ ଆସିବନି ନା, କାଲକୁଲେସନ କର। ମୋର ପଏଣ୍ଟ ଆସିବା ମତଲବ ନାହିଁ, ମୁଁ ଚାହୁଁଛି କଣ ନା ତମେ କେତେ ବୁଝିପାରୁଛ।
ଦିମାଗରେ କାଲକୁଲେସନ ହେଇଯାଉଛି, ବଟ୍ ତୁମେ ଟିକେ ଟାଇମ ନଉଛ, ପ୍ରାକ୍ଟିସ କରିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ, ଏତେ ଟାଇମ ନାହିଁ। ଦେଖ, ଆକ୍ଚୁଆଲି ଯଦି କ୍ଲିୟର କାଲକୁଲେସନ କରିବା, ମୁଁ ନେବି ପ୍ରିନ୍ସିପାଲ କେତେ? ମୁଁ ଏ ପ୍ରିନ୍ସିପାଲର 54,000 ଅଛି, ବଟ୍ ମୁଁ ପ୍ରିନ୍ସିପାଲ 54,000 ନେବିନି। କାହିଁକି? ମୋ ଅଣ୍ଡରରେ ମାନେ ମୋ ଅକ୍ତିଆରରେ ମୁଁ କାଲକୁଲେସନକୁ କଣ୍ଟ୍ରୋଲ କରିବା ପାଇଁ, ନିଜ ଅଣ୍ଡରରେ କାଲକୁଲେସନକୁ ରଖିବା ପାଇଁ ମୁଁ 54 ନେବି ନାହିଁ। ମୋ ଇଚ୍ଛାରେ ମୁଁ ନେବି। କଣ ନେବି ନା ୟାର ଭ୍ୟାଲ୍ୟୁ କେତେ ବୋଲୋ? ୟାର ଭ୍ୟାଲ୍ୟୁ ହେଲା 1/9। କେତେ ବର୍ଷ? 3 ବର୍ଷ। ମୁଁ 9 ର କ୍ୟୁ ନେଇଗଲି, କିଛି ଅସୁବିଧା ଅଛି? 27, 27ଟା 2 ଗୁଣ 54, ଠିକ ଅଛି, ହଁ ନା ନାଇଁ? 27 ଜାଗାରେ 54,000 ଦେଇଛି, ତା ମାନେ 27 ର ଡବଲ ହଉଛି 54, ମାନେ 2000 ଏକ୍ସଟ୍ରା, 2000 ଏକ୍ସଟ୍ରା ମଲ୍ଟିପ୍ଲାଏ କରିବି। ଆଚ୍ଛା, ତିନି ଥର ପ୍ରଥମେ 1/9 ଲାଗିଲେ କେତେ ଆସିବ? ଆରେ କେତେ ଆସିବ? ଆରେ ହେଇ 729, 729। ସିଏ ତ ଯିବନି, ଯିବ କି? ଠିକ ଅଛି, ଆମର କଣ ଅଛି, ଆମେ ତ କାଲକୁଲେସନ କରିବା ପାଇଁ ନା ପିଲାମାନେ। ସରି, କାରଣ ମୁଁ ଚାହୁଁଛି ଯେ କାଲକୁଲେସନକୁ ପଏଣ୍ଟ ନ ଆଣିବା ପାଇଁ। କାଇଁ ବା ଅସୁବିଧା କିଛି ଅଛି? ହବ, ଏଇଟା ଗୋଟେ ଜିରୋ କାଟିଦିଅ, ଏତିକି ହବ ତ? ଚଲ ଏବେ କର। ସରି, ମୁଁ ଟିକେ କାଲକୁଲେସନକୁ ଇଜି କରିବା ପାଇଁ ଚେଞ୍ଜ କରୁଛି। ଆଚ୍ଛା, ଏଇଟା କେତେ ହବ? 81 ହବ। ଏଇଟା କେତେ ହବ? 81 ହବ। ଏଇଟା କେତେ ହବ? 81 ହବ। ତାପରେ ୟା ଉପରେ ସେକେଣ୍ଡ ଇୟରକୁ ଯିବା ପାଇଁ କଣ ଆସିବ? ଗୋଟେ 9 ଲାଗିବ, 1/9। ବୁଝିପାରୁଥିବ, କାରଣ ଏଠିରେ ସବୁ 1/9 ଲାଗୁଛି, ଯାହା ଟିକେ ଯାଉଛି 1/9 ଲାଗିକି ଯାଉଛି। ଏଇଟା ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଗଲା। ବର୍ତ୍ତମାନ ସେକେଣ୍ଡ ଇୟରକୁ ଥାର୍ଡ ଇୟରକୁ ଯିବାକୁ ପଡିବ। ସେକେଣ୍ଡ ଇୟର ଏଇ ସବୁ ଦିକ ଇଣ୍ଟରେଷ୍ଟ ଅଛି ନା ନାହିଁ? ୟା ଉପରେ ସବୁ 1/9 ଲଗେଇବ। ତାହେଲେ କେତେ ହେଲା? 9। କେତେ ହେଲା? 9। କେତେ ହେଲା? 1। ଡିଫରେନ୍ସ ପଚାରିଛି। ଡିଫରେନ୍ସ ଆକ୍ଚୁଆଲି କଣ? ଏଇ ଦିକ ଟୋଟାଲ କଣ? ଏଇ ଦିକ ଟୋଟାଲ ହଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଦିକ କଣ? ଏଇ ଯୋଉ ଫାର୍ଷ୍ଟ ଲାଇନଟା କଣ? ସିମ୍ପଲ ଇଣ୍ଟରେଷ୍ଟ। ଡିଫରେନ୍ସ ହଉଛି ଏଇ ଦିକ କେତେ? 9 into 3 plus 1। Always ଦେଖିବ 9 into 3 plus 1 difference. ଏତେ ଦିମାଗ ଲଗେଇବାର ନାହିଁ, ବୁଝିପାରିଲ ତ? କେତେ ହେଲା? 28। 28 ର ଭ୍ୟାଲ୍ୟୁ କେତେ ପଚାରିଛି। ଆଚ୍ଛା, 729 ର ଭ୍ୟାଲ୍ୟୁ କେତେ ଅଛି? 200 ମଲ୍ଟିପ୍ଲାଏ ହେଇଛି ନା ନାଇଁ କୁହ? 700 କୁ ଡବଲ କଲେ କେତେ ହେଲା? 1458। ଦିଟା ଜିରୋ ଅଛି, ଦିଟା ଜିରୋ ଲଗେଇଲି। ତାମାନେ 28 କୁ କେତେ କରିବ? 200 ମଲ୍ଟିପ୍ଲାଏ କରିବ। 28 ଦୁଗୁଣେ କେତେ? 56। ତାପରେ ଜିରୋ, 5600 ହେଲା କେତେ ଆନ୍ସର। ଆଚ୍ଛା, କାହାର ଡାଉଟ ଅଛି ଟିକେ? ଯଦି ଡାଉଟ କାହାର ଅଛି ତାହେଲେ ମତେ କୁହ, ମୁଁ ଆଉ ଥରେ କହିବି। ଏମିତି ବି ହେଇପାରିବ, ହେଇପାରିବ ନା? ଆଉ କେମିତି? Into 3 plus 1 direct. But principal କୁ ସବୁବେଳେ ମନେ ରଖିବ, କଣ ନେଇଥିବ ନା ଯାହା ନେଇଥିବ ଯୋଉ ଡିନୋମିନେଟର ମାନେ ଥିବ କୁଆଡ ରେସିଓର ଯୋଉ ଡିନୋମିନେଟର ଥିବ ତାହାର ପାୱାର କରିବ ନମ୍ବର ଅଫ ଇୟର କୁ, ସେଇଟା ହବ ପ୍ରିନ୍ସିପାଲ। ବଟ୍ ଡିନୋମିନେଟର ଇଣ୍ଟୁ 3 କରି ପ୍ଲସ୍ 1 କରିଦେଲେ difference direct. Okay, into 3 plus 1 କାହିଁକି ହେଲା ଦେଖ, ଇଣ୍ଟୁ 3 ଏଇଟା ହେଲା ପ୍ରିନ୍ସିପାଲ ମାନେ ସିମ୍ପଲ ଇଣ୍ଟରେଷ୍ଟ ପାଇଁ। ଇଣ୍ଟୁ 3 ମାନେ ତାପରେ ଯୋଉଟା ଆସିବ 81 ର ନା 1/9 କେତେ? 9, 9 ଇଣ୍ଟୁ 3 ପ୍ଲସ୍ 1 କରୁଥିଲି ନା ନାହିଁ? ସେମ୍ ଲଜିକ। ଗୋଟେ ଜିନିଷ କେମିତି ହଉଛି ଖାଲି ଜାଣିଦିଅ, ଆରାମସେ କାଲକୁଲେସନ କରିପାରିବ। ପାରିବ ନା ପାରିବନି? ଏଟାକୁ ଆଉ ଆମେ କେମିତି କରିପାରିବା ସାର୍? ନଅଟା କେତେ ହବ? ନଅଟା ନାଇଁ, ଏମିତି କିଛି ଦରକାର ନାହିଁ। ନାଇନଟା ହବ କେତେ? 10। ଏଟା ହେଲା ପ୍ରିନ୍ସିପାଲ, ଏଟା ହେଲା ଆମାଉଣ୍ଟ। ଟିକେ ଟିକେ ଧ୍ୟାନ ସେ ଦେଖ, କେତେ ବର୍ଷ? 3 ବର୍ଷ ମାନେ କ୍ୟୁ, ବୁଝିପାରିଲ? ତିନି ଥର ନ ଲେଖି ମୁଁ ଡାଇରେକ୍ଟ କ୍ୟୁ କରିଦେଲି। ନ ରଖିବି କେତେ? 729। ଏଟା ହେଲା ପ୍ରିନ୍ସିପାଲ, ଏଟା ହେଲା କେତେ? 1000। ଏଟା ହେଲା କଣ? ଏଟା ହେଲା ପ୍ରିନ୍ସିପାଲ, ଏଟା ହେଲା ଆମାଉଣ୍ଟ, ବୁଝିପାରିଲ?
ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 200 କେତେ? 40 71, 271, ହଁ ନା ନାହିଁ? ପୁରା କ୍ଲିୟର? 271 କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହଉଛି 271। ଆଚ୍ଛା, ମତେ କହିଲେ ସିମ୍ପଲ ଇଣ୍ଟରେଷ୍ଟଟା କେତେ ହବ? କାହିଁକି 27 ନାଇଁ, ମୋ ଆସିଗଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 271, ସିମ୍ପଲ ଇଣ୍ଟରେଷ୍ଟଟା କେତେ? ତମେ କ'ଣ ଦିମାଗ ଲଗାଉଛ ଦେଖିବା। ଆଚ୍ଛା, ମୁଁ ଏଇଟା ଲେଖୁଛି ଆଉ ଥରେ, ବ୍ୟସ୍ତ ହୁଅନି। ମୁଁ 9ଟା କେତେ କଲି? ମୁଁ ଏବେ କରିଥିଲି ବା, ମୁଁ ସେଥିପାଇଁ କହୁଛି, ପଚାରୁଛି। 9ଟା କେତେ କଲି? 10। 9ଟା କଲି କେତେ? 10। 9ଟା କଲି କେତେ? 10। ଏଇଟା ହେଲା କେତେ? 729, ବୁଝିପାରିଲ? ଏଇଟା ହେଲା କେତେ? 1000, ହଁ ନା ନାଇଁ? ଏଇଟା ହେଲା କ'ଣ? ପ୍ରିନ୍ସିପାଲ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 271। ଓକେ, କେତେ? 271। ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ କେତେ? ତମେ କେମିତି କରିବ?
243।
ହଁ, 241 କେମିତି ନା 81 ତିରି କେତେ?
243 ହବ।
81 ତିରି କେତେ? 243। ଆରେ ହଁ ନା ନାଇଁ? କେତେ ହବ? 11 8 ହେଲେ, 11 3 ଗଲେ କେତେ? 243 ହେଲା ନା? କାହିଁକି ହେଲା 243, କିଏ କହିପାରିବ? ସିମ୍ପଲ ଇଣ୍ଟରେଷ୍ଟଟା କାହିଁକି 243 ହେଲା? ଅବଭିୟସଲି 729ରେ ମୁଁ ଲଗେଇବି କେତେ? କେତେ ଥର? ତିନି ଥର 1/9 ଲଗେଇବି, ମାନେ 3/9। 3/9 ଲଗେଇଲେ କେତେ ହେଲା? 1/3। ଆରେ ବୁଝିପାରିଲ? 1/9 କୁ ତିନି ଥର ଲଗେଇଲେ କେତେ ହେଲା? 1/3। ଆଚ୍ଛା, 271, ଏଇ 729 ର 1/3 243 ନୁହଁ? ଏବେ ବୁଝିହେଲା ତ? 243 ମାଇନସ୍ କରିଦେଲେ ଏଇଟା କେତେ ହବ? 28। ବୁଝିପାରିଲ ନା ନାଇଁ? 28 ର ଭ୍ୟାଲୁ କହୁଛି କେତେ? ବଟ୍ ପ୍ରିନ୍ସିପାଲ ହଉଛି କେତେ? 14,058 00, ହଁ ନା ନାଇଁ? ବା 14,000 1,45,800, ଯାହା ବି ହଉ। ବଟ୍ ୟାର ବି କେତେ ଆସିବ? ଏଇଟା କେତେ ଗୁଣା? 200 ଗୁଣା। ୟାର 200 ଗୁଣାକୁ ମଲ୍ଟିପ୍ଲାଏ କରିଦେବ, କେତେ ହେଲା? 28 ଦୁଗୁଣେ 56 00। ପୁରା କ୍ଲିୟର। ଏଟା ବି ହେଇପାରିବ ଯଦି ଆଚ୍ଛା ଦେଖ, ସବୁବେଳେ ଇମ୍ପୋର୍ଟାଣ୍ଟ ଲଗେଇବ। ଯେତେବେଳେ ଓନ୍ଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିବ, ସେଇଟା କରିବ, ବୁଝିଗଲା? ଯେତେବେଳେ ଡିଫରେନ୍ସ ପଚାରିଥିବ, 9 ଇଣ୍ଟୁ କେତେ? 3 ପ୍ଲସ୍ 1, 3 ବର୍ଷ, ବୁଝିପାରିଲ? 2 ବର୍ଷ ହେଲେ କ'ଣ ହବ? ଇଣ୍ଟୁ 2 ପ୍ଲସ୍ ନାଇଁ, 2 ବର୍ଷ କେବଳ 1। ମୁଁ ତମକୁ କହିବ ଏକ୍ଜାମ୍ପଲ ଦେବି। 2 ବର୍ଷରେ କେବଳ 1, 3 ବର୍ଷରେ ଇଣ୍ଟୁ 3 ପ୍ଲସ୍ 1। 2 ବର୍ଷରେ କାହିଁକି 1? ଗୋଟେ କ୍ୱେଶ୍ଚିନ୍ ଏବେ ଦେବି, ବୁଝିପାରିଲ କ୍ୱେଶ୍ଚିନ୍ ନା? କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି କି? ବହୁତ ସାରା କ୍ୱେଶ୍ଚିନ୍ କରିବାର ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବି ଇଜି ହବ। ଆଚ୍ଛା, ଲେଖିଲ ଗୋଟେ କ୍ୱେଶ୍ଚିନ୍। ଆମାଉଣ୍ଟ ପଚାରିଛି। କଣ ପଚାରିଛି? ବଟ୍ ଆମାଉଣ୍ଟ ପିଲାମାନେ ପଚାରିଛି, ଡନ୍। ପ୍ରିନ୍ସିପାଲ ବି ପଚାରିଛି। ଆମାଉଣ୍ଟ କୁହ, ପ୍ରିନ୍ସିପାଲ କୁହ। Rate of interest same 11 whole 1 by 9 ଦବା ପର ଆନମ୍। ଟାଇମ ହେଉଛି 2 year. Compound interest for second year 70. Principal କେତେ, ଆମାଉଣ୍ଟ କେତେ?
Compound interest for second year, mind it. What will be the principal and what will be the amount? Principal ହେଲା 5767. Okay, and amount 700. Good, good, my sis. ଅନ୍ୟମାନଙ୍କର? Okay, Suprabha, 567 and 700. Okay, then ଅନ୍ୟମାନଙ୍କର କୁଆଡ଼େ ଯାଉଛି? ଜଲ୍ଦି ଜଲ୍ଦି। ଓକେ, ଦେଖ ଏ କ୍ୱେଶ୍ଚନ କେମିତି ହବ। ବହୁତ ଇଜି, ଏଇଟା ବି ଡିଫିକଲ୍ଟ ନୁହଁ। ଯୋଉମାନେ ପଢିଛନ୍ତି ତ ବେଷ୍ଟ, ମାନେ ଜାଣିଛନ୍ତି କରିଦେଉଛନ୍ତି, ଯୋଉମାନେ ପଢିନାହାନ୍ତି ଟିକେ ଦେଖ। କ୍ୱେଶ୍ଚନ କହୁଛି rate of interest 11 whole 1 by 9। 11 whole 1 by 9 ହେଲେ କେତେ? 1 by 9। ଟାଇମ୍ ହଉଛି 2 ବର୍ଷ। 2 ବର୍ଷ ମାନେ କେତେ ପ୍ରିନ୍ସିପାଲ ନେବି? 81। ଏଇଟା କିଛି ଡାଉଟ ନାହିଁ। କାହିଁକି 81 ନେଲି ନା 9 ସ୍କୋୟାର। ପ୍ରଥମ ବର୍ଷ କେତେ? 9। 1 ବାଇ 9 ଲଗେଇଲେ କେତେ ହେଲା? 9। ସେକେଣ୍ଡ ବର୍ଷ ବି 9। ହଁ ନା ନାଇଁ? ଡନ୍। ତାହେଲେ ଏଇଠି ପୁଣି ଲାଗିବ 1, 1 by 9, 9 ଉପରେ 1 by 9, 1। ଫାର୍ଷ୍ଟ ଇୟର କେତେ compound interest? 9, because in first year, one year ବା ୟୁନିଟ୍ ଇୟର ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା, ସିମ୍ପଲ ଇଣ୍ଟରେଷ୍ଟ ସେମ୍ ସେମ୍। ବୁଝିହେଲା? ପୁରା କ୍ଲିୟର? ଆଚ୍ଛା, ଏବେ କହିବି ସେକେଣ୍ଡ ଇୟର। ସେକେଣ୍ଡ ଇୟର ହେଲେ ଏଇଟା କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି? 10। ସେକେଣ୍ଡ ଇୟର ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି? 10। ବଟ୍ ସିଏ କେତେ କହିଛି? 70 କହିଛି। କେତେ କହିଛି? 70। 1 ୟୁନିଟ ର ଭ୍ୟାଲୁ ହେଲା 7। ଓକେ, ତାର ପ୍ରିନ୍ସିପାଲ କେତେ ହେଲା ସାର୍? 81 into 7 is equal to 567। ଆରେ ହଁ ନା ନାଇଁ? ହେଇଗଲା। ଓକେ, ମତେ କୁହ, ପ୍ରିନ୍ସିପାଲ ହେଇଗଲା, ଆମାଉଣ୍ଟ କେତେ? 9 9 9 କିମ୍ବା 9ଟା ସାର୍ 10 ହବ, 9ଟା ହବ 10, 9 ନୂଆ 81ଟା ହବ କେତେ ସାର୍? 100। 100ର ଭ୍ୟାଲୁ କେତେ? ଇଣ୍ଟୁ 7, 700। ଏଟା ଇଣ୍ଟୁ 7 କେତେ ହେଲା? 56 7। ଇଜି ଥିଲା, ଇଜି ଥିଲା, ସିମ୍ପଲ ବୁଝିବାର ଅଛି। Compound interest for second year only. Second year ମତଲବ ଓନ୍ଲି ଏଇ ଇୟରଟା କହୁଛି, ମାନେ ଏଇ ଲାଇନଟା। ଏବେ ବୁଝିପାରୁଥିବ କ୍ୱେଶ୍ଚିନ୍। ଏବେ ସବୁ କ୍ୱେଶ୍ଚିନ୍ କରିପାରିବ। 2 ଇୟର 6 ମନ୍ଥ କରିପାରିବ ନା ନାହିଁ? 2 ଇୟର 6 ମନ୍ଥ କରିପାରିବ ନା ନାହିଁ? କରିପାରିବ, ହଁ କରିହବ, ହଁ ନା ନାହିଁ? ମୁଁ ଏବେ କହିବି 2 ଇୟର 73 ଡେଜ୍ କରିପାରିବ? ମୁଁ ଏବେ କରେଇବି ଏଇଟା ନା, ମୁଁ ଏବେ କରେଇବି, ବ୍ୟସ୍ତ ହୁଅନି। ଏଇଟା ବୁଝି ହେଲା? ସମସ୍ତେ ବୁଝିପାରିଲ? ଥମ୍ବନେଲ ଦେଇଦେଲ ଯେ ସମସ୍ତେ ବୁଝିପାରିଲ ବୋଲି। ତାପରେ ଯିବି ନେକ୍ସଟ କ୍ୱେଶ୍ଚିନ୍ କୁ, ତାପରେ ଆମେ ଯିବା କ୍ୱେଶ୍ଚିନ୍ କୁ। ଏଇଟା ବୁଝି ହେଲା ବୋଲି ସମସ୍ତେ ମୁଁ କେମିତି କନଫର୍ମ ହେବି? ଦି ତିନି ଜଣ ତ ଆନ୍ସର ଦେଲ। ଯୋଉମାନେ ଆନ୍ସର ଦେଇନ ଥମ୍ବନେଲ ଦବା ଦରକାର, ହଁ ସାର୍ ବୁଝି ହେଲା, କରିନୁ ସିନା ବୁଝି ହେଲା ବୋଲି ଆମେ ଜାଣିବୁ। କୁହ। ଓକେ, ଅନ୍ୟମାନେ? ଗୁଡ ଗୁଡ ଗୁଡ, ଜଲ୍ଦି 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 ଜଲ୍ଦି। ବି କ୍ୱିକ୍। ଓକେ, ଚଲୋ ଠିକ ଅଛି। ଏବେ ଡନ୍ ଡନ୍ ଡନ୍, हो गया हो गया। କ୍ୱେଶ୍ଚିନ୍ ଲେଖ। ଲେଖ, ପ୍ରିନ୍ସିପାଲ ଦେଇଦେଇଛି, ଲେଖ, ପ୍ରିନ୍ସିପାଲ ଦେଇଛି 36,000। ଓକେ, କ୍ୱେଶ୍ଚିନ୍ ଲେଖୁଛି, ପ୍ରିନ୍ସିପାଲ ଦେଖ, principal is equal to, P is equal to 36,000. Rate of interest is equal to 16 whole 2 by 3 percentage. Clear? Time is equal to 1 year 73 days। ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଜମା ଡରିବନି, ଏ କ୍ୱେଶ୍ଚିନ୍ ବି ଡିଫିକଲ୍ଟ ନୁହଁ। ପୁରୁଣା ପିଲାଙ୍କୁ ତ ପଢେଇଥିବି ଅଲରେଡି, ମୁଁ ଭାବୁଛି ଯାହା କରିଦେବେ। ଯୋଉମାନେ ପଢିନ ଠିକ ଅଛି, ଏବେ ବି ବୁଝିଯିବ। ମୁଁ ଏଟା ଦବାର ଉଦ୍ଦେଶ୍ୟ କଣ? ଦେଖ, ଏ କ୍ୱେଶ୍ଚିନ୍ କେମିତି ବି ଦେଇପାରେ ସେ। ମୁଁ ଯୋଉଟା ଅଛି ଜଷ୍ଟ କାଲକୁଲେସନକୁ ଇଜି କରିବା ପାଇଁ ଯୋଉଟା କଟିଯିବ ସେଇଟା ଲେଖିଦେଇଛି, ହେଲା। ମୁଁ ନିଜ ମନରୁ ଲେଖିଥିଲେ କଣ ହେଇଥାନ୍ତା? ୱେଟ୍, ଓକେ, ମୁଁ ମନରୁ ଦେଇଥିଲେ କଣ ହେଇଥାନ୍ତା ନା କଣ ହବ, କାଲକୁଲେଟିଭ ହେଇଯିବ, ପଏଣ୍ଟ ଆସିଯିବ। ମେ ବି ଏଇଟା ପଏଣ୍ଟ ଆସିବ, ମୁଁ ଜାଣିନି, ବଟ୍ କେତେ ହବ ଦେଖ, କରିପାରିବ। ଦେଖ କେମିତି କରାଯାଏ, ସିମ୍ପଲ। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 6। କେତେ ବର୍ଷ ଅଛି ଟାଇମ? ଟାଇମ ଅଛି 1 ଇୟର 73 ଡେଜ। ତା ମାନେ 1 ଇୟର ରୁ ଅଧିକ, ମାନେ 2 ବର୍ଷ ଭିତରେ। ତା ମାନେ ମୁଁ ନେବି କଣ, 2 ବର୍ଷ ନେଇଛି। ଲେଟ୍ ଇୟର ହେଲା 2 ବର୍ଷ, ତା ମାନେ ଏଇଟା 36 ନେଇଗଲି ପ୍ରିନ୍ସିପାଲ, ବୁଝିପାରିଲ ତ? 2 ବର୍ଷ ନେଇଗଲି, କାରଣ ଗୋଟେ ବର୍ଷ ହେଲେ ତ ବଳି ପଡୁଛି, 36 ହେଲେ, ବୁଝିପାରିଲ? 2 ବର୍ଷ ନେଇଗଲି। 1 ଇୟର 73 ଡେଜ ଟାକୁ ମୁଁ ଫୁଲ 2 ଇୟର ଭାବିକି ନେଇଗଲି, ବୁଝିପାରିଲ? ଏବେ କାହିଁକି ନେଲି ଏବେ ଦେଖ। ଯଦି ମୁଁ 1/6 ନେବି, ଏଇଟା କେତେ ହବ? 1/6 ନେଲେ ଇଏ ହବ 6, ଇଏ ହବ ବି 6। ପୁରା କ୍ଲିୟର? କ୍ଲିୟର। ତାପରେ କଣ ହବ? ମୁଁ 2 ବର୍ଷ ନେଇଛି, ଏଇ 6 ର ବି 1 ହବ, ହବ ନା ନାହିଁ? 6 ର ବି 1 ହବ। ଆଚ୍ଛା, ଏବେ ଟିକେ ପୂର୍ବରୁ କରିଥିଲି, ଫାର୍ଷ୍ଟ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 6। ସେକେଣ୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 7। ସେକେଣ୍ଡ ଇୟର ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଏଇଟା ହଉଛି 7 ନା? ବୁଝି ହେଲାନି? 7 ଟା କେତେ ଦିନ ପାଇଁ? 1 ଇୟର, 365 ଡେଜ ପାଇଁ। ଏଇ ଯୋଉ 7 ହଉଛି କେତେ ଦିନ ପାଇଁ? 365 ଡେଜ ପାଇଁ। ୟେସ୍ ଅର ନୋ? ଇଏ ତ 1 ଇୟର ଠିକ, 6, 1 ଇୟର ପାଇଁ 6 ହେଲା, ପ୍ଲସ୍ 7 365, 365 ଡେଜ ପାଇଁ କହୁଛି। ବଟ୍ ମୋ କହିବା କଥା 73 ଡେଜ। ତାହେଲେ 73 ଡେଜ, ଏଇଠିକୁ 73 ଆଣିଲେ କେତେ ମଲ୍ଟିପ୍ଲାଏ କଲି କି? I think 1/5 multiply କଲି। 73 ଇଣ୍ଟୁ 5 ହେଲେ 365 ନା? ତ 1/5 ମଲ୍ଟିପ୍ଲାଏ କଲେ, ଏଠି ବି 1/5 ମଲ୍ଟିପ୍ଲାଏ କଲି, କେତେ ହେଲା? 1.4। ଆରେ ବୁଝି ହେଲା ନା ନାହିଁ? 7 by 5 is equal to 1.4। ତା ମାନେ total compound interest 1 year 73 days ଦେଖ is equal to 1.4। ତାହେଲେ କେତେ ହେଲା? 7.4। ସରି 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 ସରି, କେତେ? 7.4 ନା? ବୁଝିପାରିଲନି? ଯଦି ମୁଁ 365 ଡେଜ୍ ପାଇଁ ନେଇଥାନ୍ତି ତାହେଲେ 7 ନେଇଥାନ୍ତି, ବଟ୍ ମୋର କହିବା କଥା 73 ଦିନ ପାଇଁ ନେବି। ତାହେଲେ ତାଠୁ କେତେ ଟାଇମ୍ସ ମଲ୍ଟିପ୍ଲାଏ ହବ? 1/5। ତ 7 ଇଣ୍ଟୁ 1/5, ତାହେଲେ 7 ବାଇ 5 ର ଭ୍ୟାଲ୍ୟୁ ହେଲା 1.4। କ୍ଲିୟର? ଅର୍ଥାତ୍ 36,000 ନା ନାଇଁ? କେତେ ମଲ୍ଟିପ୍ଲାଏ ହେଇଛି? 36ଟା ଆଉ 36,000, ତାମାନେ 1000। କେତେ ମଲ୍ଟିପ୍ଲାଏ ହେଇଛି? ତ ଏଇଠି ମୁଁ 1000 ମଲ୍ଟିପ୍ଲାଏ କରିଦେବି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ତାହେଲେ କେତେ ହେଲା ନା 7.4 into 1000 is equal to 7400। इतना ही तो आंसर था। ଏବେ ତମେ ଯେତିକି ଦିନ ଦେଲେ ବି କରିଦବନି ଯଦି କନସେପ୍ଟଟା କ୍ଲିୟର। ଆଚ୍ଛା, ସମସ୍ତେ ବୁଝିପାରିଲ? 7400, ସରି, 7400। ଓକେ ମହେଶ, ଗୁଡ୍। ଅନ୍ୟମାନଙ୍କର ମୁଁ ସାଇଡ୍ ହେଇଯାଉଛି, କାରଣ ଯାହାର ସ୍କ୍ରିନଶଟ ନେବାର ଅଛି ନେଇଯାଆନ୍ତୁ। 7 କୁ ଇଣ୍ଟୁ 1.5 କରିଛି ପିଲେ, 7 ବାଇ 5 ଡାଇରେକ୍ଟ କରିଦେଇଛି। ଓକେ, ଟିକେ ସେଥିରେ ଧ୍ୟାନ ଦବ। ହବ? ଏଇ ଟାଇପର କ୍ୱେଶ୍ଚିନ୍ କରିପାରିବ ସମସ୍ତେ ନା ପାରିବନି? ପାରିବ ତ? ଯିବା କ୍ୱେଶ୍ଚିନ୍ କୁ ଯିବା ଏବେ। ଚଲୋ, ଛୋଟ ଦେଖାଯାଉଛି? ଦେଖାଯିବ, ଚଳିବ। If a certain sum of money of rupees 102400 at compound interest becomes 145800 in 3 years. Okay, ଏକ ଲକ୍ଷ କେତେ? 1,02,400 ନା ନାଇଁ? 2400, ଠିକ ଅଛି। 1,02,400 3 ବର୍ଷ ପରେ ହଉଛି କେତେ ନା 1,45,800 ଟଙ୍କା 3 ବର୍ଷରେ। ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଲାଗିଛି? ଏଟା କ୍ୱେଶ୍ଚିନ୍ ଅଛି, ବୁଝିପାରିଲ ନା ନାଇଁ? ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଟଙ୍କା ଲାଗିଛି? ମୁଁ ଏବେ ତୁମକୁ ଟିକେ ଲଜିକ ଟିକେ ପୂର୍ବରୁ ପଢେଇଥିଲି ଯୋଉ ଭଳିଆ, ଜଷ୍ଟ ସେଇ ତାକୁ ଟିକେ ରିମାଇଣ୍ଡ କରିକି ଏ କ୍ୱେଶ୍ଚିନ୍ କରିବା। ଯେ କରିପାରୁଛ ତ ବେଷ୍ଟ କରିଦିଅ, କାରଣ ଏ କ୍ୱେଶ୍ଚିନ୍ ଅଲରେଡି ଏଇ ଟାଇପର କ୍ୱେଶ୍ଚିନ୍ ପଢେଇଥିବି, ବଟ୍ ଏଇ କ୍ୱେଶ୍ଚିନ୍ଟା ପଢେଇଥିବି କି ନାହିଁ ମୋର ରିକଲ୍ କରିପାରୁନି। ଓକେ, କର। What is the rate of interest? No one. Okay, 12.5 percentage. କାହାର ଆସିଲା? ରାଜେଶ। Okay. 12.5% Mahesh Kumar. Okay. Super way. Okay, 12.5 percentage. सही है, 12.5% is the correct answer. But how to find out the 12.5% It's very important to know how. देखो, क्वेश्चन इतना भी डिफिकल्ट नहीं है, बट क्वेश्चन जो न बुझी पारिबो ना, it is difficult. Yes or no? Question କହୁଛି। ଆଚ୍ଛା, ଏବେ ଟିକେ ପୂର୍ବରୁ ମୁଁ କହିଥିଲି କେତେ? 9 ପରସେଣ୍ଟେଜ। ମନେକର ଗୋଟେ 10% ଲାଗିଛି 3 ବର୍ଷ, ଏକ୍ଜାମ୍ପଲ ନଉଛି। କେତେ? 10% ଲାଗିଛି, କେତେ ବର୍ଷ? 10% ଲାଗିଛି, କେତେ ବର୍ଷ? ଟାଇମ ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ 10%, ଟାଇମ ହଉଛି 3 ବର୍ଷ। ଏଇଟା ମନେକର ମୁଁ ଗୋଟେ ଲଜିକ ନେବି, ହେଲା, ସେଇଥିରୁ କନସେପ୍ଟ କ୍ଲିୟର ହବ। ଆଚ୍ଛା, ତାହେଲେ 3 ବର୍ଷ ହେଲେ ରେଟ୍ ଅଫ ଇଣ୍ଟରେଷ୍ଟ ହେଲା 1/10 ହବ। ତାମାନେ 10ଟା ଆମେ କଣ ଲେଖୁଛେ? 11। ଏଇଟା କଣ ଲେଖୁଛେ? ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ହେଲା ଆମାଉଣ୍ଟ, ହଁ ନା ନାଇଁ? ଏବେ କରିଥିଲି ନା ନାଇଁ? ଏଇଟା ପ୍ରିନ୍ସିପାଲ ନେଲେ ଏଇଟା ଆମାଉଣ୍ଟ ନେଇଥିଲା 10ଟା 11, ପୁଣି 10ଟା କେତେ ହବ? 11। 10ଟା କେତେ ହବ? 11। ଏଇଟା କେତେ ହେଲା? 1000। ଏଇଟା କେତେ ହେଲା? 1331। ଏ ତ ମନେକର କ୍ୱେଶ୍ଚିନ୍ ନ ଦେଇ ଏଇ କ୍ୱେଶ୍ଚିନ୍ଟାକୁ କରିଥାନ୍ତା, if a certain sum of money, okay, of rupees 1000 at compound interest becomes 1331 in 3 years, find the rate of interest. ତମେ କହିଥାନ୍ତ ସାର୍ 10%, ହଁ ନା ନାଇଁ? How to know it will be 10%? କେମିତି ସାର୍? ଏଇଟା କେତେ ବର୍ଷରେ ହେଇଛି? ତିନି ଥର 10ଟାକୁ ମଲ୍ଟିପ୍ଲାଏ ହବା ଦ୍ୱାରା ମୁଁ ଯଦି ୟାକୁ ରୁଟ ଓଭର ରୁଟ କ୍ୟୁବ କରିଦେବି, 3 ବର୍ଷ ମାନେ ରୁଟ କ୍ୟୁବ କରିଦେଲି, ତାହେଲେ 10ଟା 11 ହେଇଛି, ତା ମାନେ ଏକ ବଢିଛି। କେତେରୁ? 10ରୁ, ଗୁଣନ 100, 10% ବୋଲି ଆମେ କ୍ଲିୟର ହେଇଗଲେ ନା ବୁଝିପାରିଲନି? ସିମ୍ପଲ, ୟାର ରୁଟ କ୍ୟୁବ ଆଉ ୟାର ରୁଟ କ୍ୟୁବ ଆମେ କରିଦବା, ଆନ୍ସର ଆସିଯିବ। ବଟ୍ 1,02,400, ମତେ କହିଲ 1,02,400 କାହାର ଗୋଟେ ପରଫେକ୍ଟ କ୍ୟୁବ କି ନାଇଁ? ନୋ। କାହାର ପରଫେକ୍ଟ କ୍ୟୁବ ନାଇଁ। ବଟ୍ କରିବା କେମିତି ତାହେଲେ? ଦେଖ, ଏ କ୍ୱେଶ୍ଚିନ୍ ବୁଝିହେଲା? ଏଇଟା ବୁଝିହେଲା? କନସେପ୍ଟଟା ପୁରା କ୍ଲିୟର ସମସ୍ତଙ୍କର? ସେ କହୁଛି ପ୍ରିନ୍ସିପାଲ ଥିଲା, ସରି, କଣ କହିଛି ରେ? ପ୍ରିନ୍ସିପାଲ ଥିଲା 1,02,400, ସେଇଟା ଆମାଉଣ୍ଟ ହଉଛି କେତେ? 1,45,800। ଆଚ୍ଛା, ଏଇଟା ଆମେ ରେସିଓ ନଉଥିଲେ ନା ନାଇଁ? ଏବେ ଯୋଉ ନେଲେ 10 ଆଉ 11 ରେସିଓ ନଉଥିଲେ ନା ନାଇଁ? ମୁଁ ରେସିଓ ଯଦି ନେବି, ପ୍ରଥମେ ଆଗ ଡବଲ ଜିରୋକୁ କାଟିଦିଏ, ଆଉ ରହିଲା କେତେ?
ସାର୍, 1024, 1458, ଇଏ ବି ତ ପରଫେକ୍ଟ କ୍ୟୁବ ନୁହଁ, ଅଛି କି ନାଇଁ? ତାହେଲେ ଏବେ ଦୁଇରେ କାଟି ଦଉଛି। 1024କୁ ଯଦି ଦୁଇରେ କାଟିବି, 512 ହବ। ମନେ ପଡ଼ିଗଲା 8 କ୍ୟୁବ। 1458କୁ ଯଦି ମୁଁ ଦୁଇରେ କାଟିବି, ତାହେଲେ କେତେ ହବ? 729। ଏବେ କରିଥିଲି। ଆରେ ହଁ ନା ନାଇଁ? ଏବେ ଗୋଟେ ପରଫେକ୍ଟ କ୍ୟୁବ ହେଲା, କାରଣ ଇଏ ସାର୍ 512 8 କ୍ୟୁବ, ଇଏ ଗୋଟେ 9ର କ୍ୟୁବ। ଏବେ କରିବା। କେତେ ବର୍ଷ ଟାଇମ ଦେଇଛି? 3 ବର୍ଷ। ତା ମାନେ ୟାର କଣ କରିବି? 1/3 ବା ରୁଟ କ୍ୟୁବ କରିବି, ୟାର ବି ରୁଟ କ୍ୟୁବ କରିବି। କ୍ଲିୟର ପୁରା? 2 ବର୍ଷ ଦେଇଦେଲେ ରୁଟ ଓଭର, 4 ବର୍ଷ ଦେଇଦେଲେ to the power 1/4। Clear? ୟାର ଭ୍ୟାଲ୍ୟୁ ହେଲା 8, ୟାର ଭ୍ୟାଲ୍ୟୁ ହେଲା 9। ତା ମାନେ 8ଟା 9 ହେଇଛି ଗୋଟେ ବର୍ଷରେ, ଏକଟା ଏକ ବଢିଛି। କେତେରୁ? 8ରୁ। 1/8 କେତେ ପରସେଣ୍ଟେଜ? 1/8 କେତେ ପରସେଣ୍ଟେଜ? 12.5 percentage। इतना ही था क्वेश्चन में। अच्छा, क्लियर पूरा ସମସ୍ତେ? Have any doubt? I think you have no doubt. Very easy. ବୁଝିହେଲା? କ୍ୱେଶ୍ଚିନ୍ କୁ ଏଇଭଳିଆ ଫର୍ମାଟରେ ଥିବ, ଏକ୍ସାମରେ ପଏଣ୍ଟ ବି ଦେଇଥିବ, କାରଣ ଏକରେ ପଏଣ୍ଟ ଏକରେ ପଏଣ୍ଟ ଏକା କଥା। ସେ ପଏଣ୍ଟ ବି ଦେଇଥାଇପାରେ, ଫ୍ରାକ୍ସନ ବି ଦେଇଥିବ, କିଛି ବି ଦେଇପାରେ। ତମକୁ କରିବାର ଅଛି କଣ ନା 3 ବର୍ଷ ମାନେ ଗୋଟେ ପରଫେକ୍ଟ କ୍ୟୁବ କରିବାର ଅଛି। ଏଥିରେ ଗୋଟେ ମଲ୍ଟିପ୍ଲାଏ କର, ସେଥିରେ ବି ମଲ୍ଟିପ୍ଲାଏ କର, ଯାହା ବି କର ବା ଡିଭାଇଡ କର, କ୍ୟୁବ ହବା ଦରକାର। ପରଫେକ୍ଟ କ୍ୟୁବ ଆସିଗଲେ 3 ବର୍ଷର rate of interest will be easy to find out. Clear? It will be easy to find out. ବୁଝିହେଲା ପିଲାମାନେ? ସମସ୍ତେ ବୁଝିପାରିଲ? Anyone have any doubt? ପାଖାପାଖି 16 ଜଣ ଅଛ, ଜଲ୍ଦି ଥମ୍ବନେଲ ଦେଇଦିଅ ଯେ କ୍ଲିୟର ବୋଲି। କ୍ଲିୟର ବୋଲି ମତେ କନଫର୍ମ କରିଦିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଅଦରୱାଇଜ ପୁଣି ଏଟାକୁ ବୁଝେଇବି ନାହିଁ ତ ଯିଏ ବୁଝି ନ ପାରିଲ। ସମସ୍ତେ ଦରକାର, ସମସ୍ତେ ଗୋଟେ ରହିଯାଉଛ, କାରଣ ସୋଲ୍ଡ ଆସୁନି ନା। ସମସ୍ତେ ବୁଝିପାରିଲ ବୋଲି ମୁଁ କେମିତି ଜାଣିବି? Okay Madhusmita, okay, good, done. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚଲୋ, ନେକ୍ସଟ କ୍ୱେଶ୍ଚିନ୍। କଣ ଡାଇରେକ୍ଟ ଆସୁଛି ଆରେ? ୱେଟ୍, ଏଟା କଣ ଏମିତି କାଇଁ ହଉଛି? ଏଇଟା ଥିଲା ତି? ଏଇଟା ଥିଲା ତ? ଏଇଟା ଥିଲା ନା? ଏଇଟା ଥିଲା, ଏଇଟା ନା। ଆମେ ଗୋଟେ ଭଲସେ, ଏଟା କଣ ହେଲା? ମୁଁ ଯେମିତି ଚାହୁଁଛି ସେମିତି ଆସୁନି ନା। ହବ। ଓକେ, ଏଇଟା ଥିଲା, ଯାଇଥିଲା, ଯାଇଥିଲା। ଏବେ ଏଇଟା ଓ ଛାଡ଼। ଦେଖିଲ କଣ ଦେଇଛି? How many year will be 525 rupees for 676 rupees at 4 percentage per annum compound interest? ସେ ଆନ୍ସର କରିସାରିଲାଣି। କେତେ ବର୍ଷରେ 625ଟା 676 ହବ 4 ପରସେଣ୍ଟେଜରେ? କେତେ ପରସେଣ୍ଟେଜ? 4 ପରସେଣ୍ଟେଜରେ। ଓକେ, ଏ କ୍ୱେଶ୍ଚିନ୍ କୁ କରିବ କେମିତି? ସମସ୍ତେ ଦୁଇ କଲେଣି। ଆଚ୍ଛା, ତ ଦେଖାଯାଉଛି ତ 25 26। ଆଉ ନାଇଁ, ଛୋଟଟା ଦେଇଦେଇଛି ନା। ନାଇଁ, ମାନେ ଡିଜିଟ ନମ୍ବର ଗୁଡା ବହୁତ ଛୋଟ ଅଛି, ତ କାଲକୁଲେସନ କରିବା ଇଜି ହବ ନାଇଁ? ଆଚ୍ଛା, 4 ପରସେଣ୍ଟେଜ ଦେଇଛି ମାନେ ଆଗ ଆମେ ପରସେଣ୍ଟେଜ କୁ କାଲକୁଲେସନ କରିବା। ଓକେ, ସମସ୍ତଙ୍କର 2, ଗୁଡ, I no. ଆଚ୍ଛା, କ୍ୱେଶ୍ଚିନ୍ କଣ କହିଛି? ପ୍ରିନ୍ସିପାଲ ଦେଇଛି 525 and amount ଦେଇଛି 676. Rate of interest is 4 percentage per annum. Yes or no? Rate of interest is 4 percentage per annum. ଆଚ୍ଛା, ଦେଖି କହିଲ, 4 percentage ଆଗ ଆମେ ଲେଖିବାର ଅଛି। ଓକେ, 4 percentage ଆମର ଲେଖିବାର ଅଛି।
4% is equal to 1 1 by 25। ଏଟା ତ କାହାର କିଛି ଡାଉଟ ନାହିଁ, 1 by 25। ତା ମାନେ ସେ କହୁଛି ଯଦି ପ୍ରିନ୍ସିପାଲ 25 ଥିଲା, ପ୍ରିନ୍ସିପାଲ ଯଦି 25 ଥିଲା, ଆମାଉଣ୍ଟ କେତେ ବଢିବ? ଏକ। ମୁଁ ଏଟା ତ ବୁଝିବାକୁ ଚାହୁଁନି, କାରଣ ଏଟା ତମକୁ ପଢେଇ ସାରିଛି, 26 ହବ। ଆରେ ହଁ ନା ନାହିଁ? ତ ମୋ କାକା 25କୁ ଆଉ କେତେ ଥର ମଲ୍ଟିପ୍ଲାଏ କଲେ ଏଇଟା ମୋର ବାହାରିବାର ଅଛି କେତେ? 625। କେତେ? 625। ଏଇଟା କେତେ ବାହାରିବାର ଅଛି? 676। ଆଚ୍ଛା, ତାମାନେ ଏଟା 25 ମଲ୍ଟିପ୍ଲାଏ କରିବି, 25 ଏଡେ 26, ବା ଏଇଟା ତମେ ଡାଇରେକ୍ଟ ସ୍କୋୟାର କରିଦେଲେ ସାର୍, ୟାର ସ୍କୋୟାର ହେଲା 625, ୟାର ସ୍କୋୟାର ହେଲା 625। ତାମାନେ ଏଇଟା କେତେ ବର୍ଷ? 2 ଇୟର। ତ time will be 2 year. Doubt ନାହିଁ ତ କାହାର? Time will be 2 year. Easy ଥିଲା ନୁହଁରେ? ଆରେ ହଁ ନା ନାହିଁ? ଇଜି ଥିଲା, ସମସ୍ତେ ବୁଝିପାରିଲ, ସମସ୍ତେ ବି ଆନ୍ସର ଦେଇଛନ୍ତି, ଖୁସି ଲାଗିଲା, ଯାଅ ବୁଝି ତ ପାରୁଛ। କ୍ଲିୟର? ଚલો। ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବିଲ ଟିକେ, ୟା ପୂର୍ବରୁ ଯେତେବେଳେ ଗୋଟେ ଫର୍ମୁଲାକୁ ଯାଉଥିଲ, ଏଇଭଳିଆ କ୍ୱେଶ୍ଚିନ୍ କଣ କରିବ? ଗୋଟେ ବହୁତ ଟାଇମ ଲାଗିବ ନାଇଁ? ଏ ଦେଖୁ ଦେଖୁ ଆନ୍ସର ହବ। Yes no? ଚାଲ ଠିକ ଅଛି, ହୁଏ ସେମିତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Okay. A sum of money at compound interest amounts to thrice itself in 3 years. ତିନି ଗୁଣା ହେଇଯାଉଛି 3 ବର୍ଷରେ। Okay. In how many year it will be 9 times of itself? କେତେ ବର୍ଷ ଇଏ 9 ଗୁଣା ହବ? 3 ବର୍ଷରେ ହଉଛି 3 ଗୁଣା, 9 ଗୁଣା ହବା ପାଇଁ କେତେ ବର୍ଷ ଲାଗିବ? 9 ଟାଇମ୍ସ ହବା ପାଇଁ କେତେ ବର୍ଷ ଲାଗିବ? ମହେଶ ଲେଖିଲା 6 ଇୟର। ଆଚ୍ଛା, ଦି ଜଣ ଆସିଲା ଆନ୍ସର 6 ଇୟର। ଅନ୍ୟମାନଙ୍କର? ଏଟା ଇଜି, ବ୍ୟସ୍ତ ହୁଅନି। ମୁଁ ସିମ୍ପଲ ଇଣ୍ଟରେଷ୍ଟ କହିଥିଲି କେମିତି କରାଯାଏ, ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି କହିଛି ସମସ୍ତଙ୍କର। ମଧୁସ୍ମିତା 6 ଇୟର, ଓକେ। ଦେଖ ପିଲାମାନେ, ମୁଁ କଣ କହିଥିଲି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ସକ୍ସେସିଭ, ଯେତିକି ବଢିବ ବଢି ବଢି ଚାଲିବ, ହଁ ନା ନାହିଁ? ଆଚ୍ଛା, କ୍ୱେଶ୍ଚିନ୍ କହୁଛି କିଛି ଆମାଉଣ୍ଟ ଅଛି, 2 ବର୍ଷରେ 3 ବର୍ଷରେ ହେଇଯାଉଛି ଥ୍ରାଇସ୍। ତା ମାନେ ମନେକର ପ୍ରିନ୍ସିପାଲ ଥିଲା ପି, ଓକେ, ପ୍ରିନ୍ସିପାଲ ଥିଲା 3, ସରି ପି, 3 ବର୍ଷରେ, କେତେ ବର୍ଷରେ? 3 ବର୍ଷରେ ଇଏ କେତେ ହେଲା? 3P ହେଇଗଲା, ହଁ ନା ନାଇଁ? ବର୍ତ୍ତମାନ ଏଇ 3P ହେଇଗଲା, ପୁଣି ଯୋଉ 3 ବର୍ଷ ପାଇଁ ଇଏ ହେଇଯିବ ପ୍ରିନ୍ସିପାଲ। ୟାର 3 ଗୁଣା ହବା ପାଇଁ 3 ବର୍ଷ ଲାଗେ। ସେ କହୁଛି ଗୋଟେ ପ୍ରିନ୍ସିପାଲକୁ 3 ଗୁଣା ହବା ପାଇଁ 3 ବର୍ଷ ଲାଗୁଛି। ବର୍ତ୍ତମାନ ଏଇଟା ହେଇଗଲା ପ୍ରିନ୍ସିପାଲ କାହା ପାଇଁ? ନେକ୍ସଟ ଫେଜ ପାଇଁ, ହଁ ନା ନାଇଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାମାନେ ଇଏ 3P ଟା 3 ଗୁଣା ହବା ପାଇଁ କେତେ ବର୍ଷ ଲାଗିବ? 3 ବର୍ଷ। ତାମାନେ ଇଏ 3 ବର୍ଷ, ଇଏ ବି 3 ବର୍ଷ, ଇଏ 3 ବର୍ଷ, ଆଉ ଇଏ ବି 3 ବର୍ଷ, କେତେ ହେଲା ନା 6 ବର୍ଷ। ଆଫ୍ଟର 6 ଇୟରରେ କଣ ହେଇଯିବ ନା ପ୍ରିନ୍ସିପାଲଟା 9 ଟାଇମ୍ସ ହେଇଯିବ ଆକର୍ଡିଂ ଟୁ କ୍ୱେଶ୍ଚନ। କ୍ଲିୟର ପୁରା? ये ତ ପୁରା ଇଜି, ଡିଫିକଲ୍ଟ ନାହିଁ ଥିଲା କି ଡିଫିକଲ୍ଟ? ସମସ୍ତେ ବୁଝିହେଲା? ଆଚ୍ଛା, ସମସ୍ତଙ୍କର ବୁଝି ହଉଛି ନା ନାହିଁ? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯାହାର ବୁଝିପାରୁନ ଡାଇରେକ୍ଟ ମେସେଜ କରିବ ଅର ଭଏସ ମେସେଜ ବି କରିପାରିବ, ନୋ ପ୍ରୋବ୍ଲେମ। କ୍ଲିୟର? ଡନ୍। ଯିବା ନେକ୍ସଟ କୁ। ଓକେ, ଆମାଉଣ୍ଟ ପଚାରିଛି 10% 3 ବର୍ଷ କେତେ ହବ ରେ? 10ଟା 11ଟା, 10ଟା 11, 10 11, 1000ଟା 1331, ହଁ ନା ନାଇଁ? ତାହେଲେ କମ୍ପାଉଣ୍ଡ ପ୍ରିନ୍ସିପାଲ 1331, ଏଟା 5 ହେଲେ 1331 କୁ ଯଦି 5 ମଲ୍ଟିପ୍ଲାଏ କରିବା କେତେ ହବ? Find the what is the amount to will be amount to 5000 ଟା ଆମାଉଣ୍ଟ ଟୁ ନୁହଁ, ଏଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପିଲାମାନେ ପଚାରିଛି। 1655, ଏଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ଆମାଉଣ୍ଟ ପଚାରି ନାହିଁ। ଏଟା the compound interest, sorry, will amounts to ନାଇଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ କଣ ଦେଇଛି ଏଠି? ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଦେଇଛି ନା ନାଇଁ? ଏଇଟା ଦେଇଛି ନା ନାଇଁ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ? ତାହେଲେ CI ପଚାରିଛି। ଅପସନ ଦେଖ, CI ପଚାରିଛି। ଓକେ, କେତେ ଆସିଲା? 1655। ଭେରି ଇଜି। କାହିଁକି ନା 3 ବର୍ଷ ଦେଇଛି ଯେତେବେଳେ 10ଟା କଣ ହବ? 11ଟା। 3 ବର୍ଷ ମାନେ କ୍ୟୁ ଡାଇରେକ୍ଟ କଲି, ତାହେଲେ ହଜାରଟା କେତେ ହେଲା? ହଜାରଟା ହେଲା 1331। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କେତେ ନା 331। ହଜାରଟାର ଭ୍ୟାଲୁ ଦେଇଛି 5000, ହଁ ନା ନାଇଁ? ଆରେ ହଁ ନା ନାଇଁ? ହଜାର ଭ୍ୟାଲୁଟା 5000, ତାହେଲେ ଏଇଟାର 5 ଟାଇମ୍ସ ମଲ୍ଟିପ୍ଲାଏ କଲେ କେତେ ହେଲା? ସରି, 5 5 3 15, 5 3 15 1 16, 1655 is the correct answer. Answer is B. Easy ଥିଲା ଏ କ୍ୱେଶ୍ଚିନ୍। ଆଶା କରୁଛି କାହାର ବି ଡାଉଟ ନଥିବ। ଡାଉଟ ଅଛି? କ୍ୱେଶ୍ଚିନ୍ ଅଛି ଆଗକୁ, ବ୍ୟସ୍ତ ହୁଅନି, ଏବେ ଇଜି ଚାଲିବ। ଓକେ, ଇଜି କ୍ୱେଶ୍ଚିନ୍ ଏଗୁଡ଼ା। ଓକେ, ବହୁତ ବଢିଆ କ୍ୱେଶ୍ଚିନ୍ ଟା। What will be give what sum? That means you have to find out the principal amount. What are the given? 244 are the difference between the simple interest and compound interest. କେତେ ବର୍ଷ? 1.5 year. 10 percentage per annum ଦେଇଛି ନା? 10 percentage per annum at rate 10 percentage per annum, 1.5 year compounded half yearly. Half yearly ଦେଇଛି। ଦେଖ ପିଲାମାନେ, ଯେତେବେଳେ ରେଟ୍ ଦେଇ ଦେଇଥିବ ଆଉ ପର ଆନମ୍ ଦେଇଥିବ ଆଉ ଟାଇମ ଦେଇ ଦେଇଥିବ ଆଉ ହାଫ ଇୟରଲି କହିଥିବ, ହେଲା, ଇୟରଟାକୁ ଡବଲ କରିଦିଅ। କାରଣ କହିକି ନା ଗୋଟେ ବର୍ଷରେ ଦିଟା ହାଫ ଇୟର, ହଁ ନା ନାଇଁ? ଆଉ ଟାଇମଟାକୁ ଇୟରଟାକୁ ଡବଲ କଲ, ରେଟ୍ ଅଫ ଇଣ୍ଟରେଷ୍ଟଟାକୁ ହାଫ କରିବ। ବୁଝିପାରିଲ ଏବେ? ବୁଝିପାରିଲ? କାହିଁକି ନା ଯଦି ବର୍ଷକୁ ସାର୍ 10 ପରସେଣ୍ଟେଜ, ହାଫ ଇୟରରେ କେତେ ପରସେଣ୍ଟ ଲାଗୁଛି? 5%। କାହିଁକି ନା ଇୟରଟାକୁ ହାଫ କଲେ ନା, ଇୟରଟାକୁ ଯେତେବେଳେ ହାଫ କରୁଛ ସେଇ ରେଟ୍ ଅଫ ଇଣ୍ଟରେଷ୍ଟଟାକୁ ହାଫ କରିବ। ଆଚ୍ଛା, ଯଦି ମୁଁ ଇୟରଟାକୁ ହାଫ କଲି, ଗୋଟେ ଇୟରରେ କେତେଟା ହାଫ ହେଲା? ଟାଇମ ସ୍ଲଟ ହେଲା ଦିଟା ନା? ଏବେ ବୁଝିହେଲା? ତାହେଲେ ଏଇ କ୍ୱେଶ୍ଚିନ୍ ମୁଁ ଡାଇରେକ୍ଟ ଲେଖିପାରିବି ସାର୍, ପ୍ରିନ୍ସିପାଲ ତ ଆମକୁ ପଚାରିଛି। କଣ ପଚାରିଛି? ପ୍ରିନ୍ସିପାଲ ପଚାରିଛି, ବଟ୍ ସିଏ କହୁଛି ଡିଫରେନ୍ସ ଦେଇଛି 244। କେତେ ଦେଇଛି? 244। ଆଣ୍ଡ ମୁଁ ଲେଖି ଦେଇଛି ଗୋଟେ ରେଟ୍ ଅଫ ଇଣ୍ଟରେଷ୍ଟ ଟାକୁ କଣ କରିବି? 10 ପରସେଣ୍ଟେଜ କୁ ଯେହେତୁ ହାଫ ଇୟର କରିଦେଇଛି, ବାଇ 2 କରିଦେଲି। ସବୁବେଳେ ମନେ ରଖ। ତାହେଲେ କେତେ ହେଲା? 5 ପରସେଣ୍ଟେଜ ଦେଇଦେଲା, ହଁ ନା ନାଇଁ? ଆଣ୍ଡ ଟାଇମ ଦେଇଛି କେତେ? 1.5। 1.5 ଟା କେତେଟା ହାଫ ଇୟର? ତିନିଟା। ଇଣ୍ଟୁ 2 କେତେ ଆସିଲା ନା 3। ଟାଇମ ହେଲା 3। ବୁଝିପାରିଲ ଏବେ? And what are the given question ଦେଇଛି compound interest minus simple interest is equal to 1, sorry, 244 ଦେଇଛି, 244। ତାହେଲେ we have to find out the principal amount. ବାହାର କର, ମୁଁ ତ ଦେଇଦେଲି। ଏବେ ଏ କ୍ୱେଶ୍ଚିନ୍ କୁ ଏମିତି କୁ ଦିମାଗ ଲଗେଇବ। ଟାଇମ ହଉଛି କେତେ ନା 1.5 year. 1.5 year, how many slots of half year? 3 slot. Okay, ତିନିଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହବ, ମାନେ 3 ଇୟର ଆମେ ନେଇଯିବା 5 ପରସେଣ୍ଟେଜ ପର annum। ହଁ, ଯେତେବେଳେ 3%, 5% is equal to 1 by 20 all annum, ହଁ ନା ନାଇଁ? ଯଦି 20 ନେଲି, ମତେ କୁହ ପ୍ରିନ୍ସିପାଲ କେତେ ନେବି? 8000। 8000। ତାହେଲେ ଡିଫରେନ୍ସ କହିଥିଲି ଇଣ୍ଟୁ 3 ପ୍ଲସ୍ 1, ହଁ ନା ନାଇଁ? 20 into 3, 60 plus 1, 61 is equal to 244. 61 4 times, yes. ତାହେଲେ ମୁଁ ନେଇଛି କେତେ? 8000। 8000 4 ଟାଇମ୍, 8 ଚଉ 32,000। ସିମ୍ପଲ ଆନ୍ସର ଅଛି। ଦିମାଗରେ କାଲକୁଲେସନ ହଉଛି। ଆରେ ହଁ ନା ନାଇଁ? ମୁଁ କହିଥିଲି the compound interest and simple interest ର ଡିଫରେନ୍ସ କଣ କହିଥିଲି 3 ବର୍ଷରେ ନା ଯାହା ହେଲା ରେଟ୍ ଅଫ ଇଣ୍ଟରେଷ୍ଟ କେତେ କି? ରେଟ୍ ଅଫ ଇଣ୍ଟରେଷ୍ଟ ଅଛି 5 percentage, R is equal to, rate କରିଦଉଛି, ବେଟର ହବ। ଯଦି ବୁଝିପାରୁନ ପିଲାମାନେ କୁହ। R is equal to କେତେ ନା 5 ପରସେଣ୍ଟେଜ। 5% ଭ୍ୟାଲୁ ହେଲା 1 ବାଇ 20। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଡିଫରେନ୍ସ କଣ ନା 20 ଇଣ୍ଟୁ 3 ପ୍ଲସ୍ 1, ଏବେ ଟିକେ ପୂର୍ବରୁ କଲି ନା ନାହିଁ? ତାହେଲେ 61।
61 ର ଭ୍ୟାଲୁ ଦେଇଛି 244। ସ୍ପିଡ ହେଲା ଟିକେ, ମୁଁ ବୁଝିପାରୁଛି। ଏବଂ ୟୁନିଟ୍ ଭ୍ୟାଲୁର ଭ୍ୟାଲୁ କେତେ ନା 4 ନା ନାଇଁ 4। ମୁଁ ପ୍ରିନ୍ସିପାଲ କେତେ ନେବି? ଯେହେତୁ ଇଏ 20, 3 ବର୍ଷ କେତେ? 8000, ହଁ ନା ନାଇଁ? 20 ର କ୍ୟୁବ୍ ଇଣ୍ଟୁ 4 କେତେ ହେଲା ନା 32,000। ୟାଠୁ ଇଜି କ୍ୱେଶ୍ଚିନ୍ କ'ଣ ହେଇପାରେ? ମୁଁ ଏବେ ଟିକେ ପୂର୍ବରୁ ପଢିଥିଲି ଏ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଥିଲା ଭଳିଆ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ କରିପାରିବ? ଇଏ ତ ପେନ୍ ପେପର ମୋର ଲାଗିବନି, ମାନେ ବହୁତ ପିଲାଙ୍କର ଲାଗିବନି ପେନ୍ ପେପର। ମୁଁ ବି ଚାହୁଁଛି ତୁମମାନେ ସେଥିରୁ ଯେ ପେନ୍ ପେପର ନ ଲାଗୁ, ମାକ୍ସିମମ୍ କ୍ୱେଶ୍ଚିନ୍ ଏକ୍ସପର୍ଟ ହେଇଯାଅ। ଏକ୍ସପର୍ଟ ହେଇଯିବ, 2-4 ମାସ ଭିତରେ ଏକ୍ସପର୍ଟ ହେଇଯିବ, ମ୍ୟାଟର କରୁନି। ପ୍ରାକ୍ଟିସ, ଦିମାଗ, ତୁମେ କେତେ କୋଉ ଭଳିଆ ଆପ୍ରୋଚ ନଉଛ ମ୍ୟାଟର କରୁଛି। ଓକେ, ଆପ୍ରୋଚ କୋଉ ଭଳିଆ ନଉଛି ମ୍ୟାଟର କରୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? ଯୋଉମାନେ ବୁଝିପାରିଲେ ଟିକେ ଥମ୍ବନେଲ ଦେଇଦେଲ। ଯୋଉମାନେ ବୁଝିପାରିଲ, ଅନେଷ୍ଟଲି କହୁଛି, ଅନେଷ୍ଟ କହୁଛି, ଯୋଉମାନେ ବୁଝିପାରିଲ ଥମ୍ବନେଲ ଦେଇଦିଅ। ଅଦରୱାଇଜ ମୁଁ ଆଉ ଥରେ ଦେଖ ଥମ୍ବନେଲ ଅନୁଯାୟୀ ଦେଖିବି ଆଉ କେତେ ବୁଝିବା ଦରକାର। ବର୍ତ୍ତମାନ ଅଛ 16 ଜଣ। ଥମ୍ବନେଲ କୋଉମାନେ ବୁଝିପାରିଲ? ଓକେ, ଜଣେ, ଦି ଜଣ, ଜଲ୍ଦି ଜଲ୍ଦି ଜଲ୍ଦି, ହାତ ଉଠୁନି। ତିନି ଜଣ, ଓକେ, ଚାରି, ପାଞ୍ଚ, ଛଅ, 16 ଜଣ ଦେଖିବି, ଜଲ୍ଦି ଜଲ୍ଦି। ତାହେଲେ ମାକ୍ସିମମ୍ ପିଲା ବୁଝିପାରିଛନ୍ତି। ୟେସ୍। ଆଚ୍ଛା, ସମସ୍ତେ ବୁଝିପାରିଲ ତାହେଲେ? ୟେସ୍ ଅର୍ ନୋ? ଡନ୍। 32,000 କେମିତି ହେଲା ବୁଝିହେଲା? ଏଇଭଳିଆ କାଲକୁଲେସନକୁ ଦେଖ, ଏଇଟା ସିନା ବୁଝଉଛି ମୁଁ, ବଟ୍ 1/20 ମାନେ 20 ଇଣ୍ଟୁ 3 କେତେ? 61 ହେଲା, 244, 1 ହେଲା 4। ମୁଁ ନେଇଛି ପ୍ରିନ୍ସିପାଲ କେତେ ନେବି? ଯେହେତୁ 1/20 ଅଛି, 20 ର କ୍ୟୁବ୍ କେତେ? 8। 8 ଇଣ୍ଟୁ 4 32। ଦିମାଗର କାଲକୁଲେସନ କରିବ, ଧଡ଼ାସ ଆନ୍ସର ମାରିବ, ସି ଚାଲିବ। 5 ସେକେଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, 5 ସେକେଣ୍ଡ ଛୋଟ କଥା ନୁହଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ କୁ 5 ସେକେଣ୍ଡରେ, 10 ସେକେଣ୍ଡ ଭିତରେ କରିଦଉଛ ନା, ମାନେ ବୋନସ୍ ତମ ପାଇଁ, ହଁ ନା ନାଇଁ? କ୍ଲିୟର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Proceed to the next question. Okay. Next question. What sum will give? ଏଟା ତ I think same question. Okay, ଠିକ ଅଛି, ଏଟା ରିପିଟ ହେଇଛି ପିଲା, don't worry, ଆଉ କ୍ୱେଶ୍ଚିନ୍ ନେଇଯିବା। ଏଟା ବି ରିପିଟ ଚେଞ୍ଜ ହଉନି କାହିଁକି? ହଁ, ଏମିତି ହେଲା ମାନେ ଜାଣିବ ଯେ ହେଲା, ନହେଲେ ହଉନି। ହେଲା, ମେ ବି ମୋ ହାତ ସେନ୍ସର ସିଏ ମାନେ ଡିଟେକ୍ଟ କରିପାରୁନି I think. ପିଲାମାନେ, ଏ କ୍ୱେଶ୍ଚିନ୍ ମୁଁ ବୁଝେଇବି, ମତେ ତ ଦେଖାଯାଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କଣ କହିଥିଲି? 5% 2 ବର୍ଷ। ଆନ୍ସର ଦେଲ, ପ୍ରିନ୍ସିପାଲ ପଚାରିଛି। ଏତେ ଟାଇମ୍ ଲାଗିବନି ପିଲାମାନେ। 5% ହେଲା 1/20, 20 ନା? 20 ହେଲେ କେତେ ନେବି 2 ବର୍ଷକୁ? 400, 400 ନେଲି। ଏ 20, ଏ 20 ହେଲା, 20 20 40, 41। 41ର ଭାଲ୍ୟୁ ହେଲା 328। ଓକେ, ଏକର ଭାଲ୍ୟୁ ହେଲା 7।
8।
8 ହେଲା, 8 ହେଲେ 8 ଚଉ 32। ଦେଖାଯାଉଛି ଆନ୍ସର ସି। ଆଚ୍ଛା, ଏଇଟା କଣ ପେନ୍ ପେପର ଲଗେଇବା ଦରକାର? ବୁଝିପାରୁଛ ତ? ମାଇଣ୍ଡରେ କାଲକୁଲେସନ କରିବ ଯଦି ବୁଝିଛ। ମାଇଣ୍ଡରେ କେମିତି ମାଇଣ୍ଡରେ କାଲକୁଲେସନ କରିବ? ତ ଦିମାଗ ଲଗେଇବ। 1/20 ମାନେ 400, ଇଏ 20, ଇଏ 20, 40, ଏକ ଆସିବ 41। 41 ର ଭ୍ୟାଲୁ ହେଲା 328, ଏକ ର ଭ୍ୟାଲୁ ହେଲା 8, 8 8 8 ଚଉ 32। ତାହେଲେ 400 ଇଣ୍ଟୁ 8 କେତେ? ଆନ୍ସର ହବ ନା ନାଇଁ? ସମସ୍ତେ କ୍ଲିୟର? ମୁଁ ବୁଝିବା ପାଇଁ ଚାହୁଁନି, କାରଣ ବହୁତ ଇଜି କ୍ୱେଶ୍ଚିନ୍ ଟା। ବୁଝେଇବି କି? ହଁ, ବୁଝେଇଦବା ବେଟର ହବ। କାହିଁକି ପିଲା ଅନଲାଇନରେ ଥିବେ, କିଏ ବୁଝିପାରିବନି, କହିବ ସାର୍ ଯୋଉମାନେ ବୁଝି ଯାଉଛନ୍ତି ସେମାନଙ୍କୁ ପଢଉଛନ୍ତି। ବହୁତ ପିଲାଙ୍କର କ୍ୱେଶ୍ଚିନ୍, ହଁ ନା ନାଇଁ? ହଁ ନା ନାଇଁ? ଯୋଉମାନେ ବୁଝି ଯାଆନ୍ତି ସେମାନଙ୍କୁ ପଢାଉଛନ୍ତି, ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ରହିଯାଆନ୍ତି। ମୁଁ ଚାହୁଁନି ସେମିତି, ସେଥିପାଇଁ ମୁଁ କହୁଛି ତମେ ରେଜ୍ କର କ୍ୱେଶ୍ଚିନ୍ ଯେ ସାର୍ ବୁଝିପାରିଲୁନି। ମୁଁ କେମିତି ଜାଣିବି କୁହ? ତମେ ଚୁପଚାପ ରହିଲେ ମୁଁ ଜାଣିପାରିବି? ମୁଁ ତ ଚାହୁଁଛି ତମେ 10 ଥର ପଚାରିଲେ ମୁଁ କହିବି, କାରଣ ମୋର କିଛି ପ୍ରୋବ୍ଲେମ ନାହିଁ। ଓକେ, ଦେଖ କ୍ୱେଶ୍ଚନ କହୁଛି, the compound interest on a certain sum of money 2 year at 5 percentage per annum will be rupees 328। ତାହେଲେ 328 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି। ଏଟା ତ sum is very simple question.
ଦେଖ, 5%, 5% ମୁଁ ଲେଖିବି କେତେ? 1/20। ମୁଁ କଣ କହିଥିଲି? ଯେତେବେଳେ ସାର୍ ଓନ୍ଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିବ ରେସିଓ, ହଁ ନା ନାଇଁ? ତା ମାନେ ପ୍ରିନ୍ସିପାଲ ଆଉ ଆମାଉଣ୍ଟ ରେସିଓ କରିଦେବି, ହଁ ନା ନାଇଁ? 20ଟା ଯଦି 1%, 5% ଲଗେଇବ, କେତେ? ଏକ ବଢିଯିବ। ତା ମାନେ 20ଟା ହେଇକି 21 ହେଇଯିବ। କେତେ ବର୍ଷ? 20ଟା କେତେ ହବ? 21। ଆଚ୍ଛା, ଏଟା ହେଲା କେତେ? 400। 21ର ସ୍କୋୟାର ପ୍ରିନ୍ସିପାଲ କେତେ, ସରି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? 41। 41 ନେ 328। ଏକର ଭ୍ୟାଲ୍ୟୁ କେତେ? Unit value 1 is equal to କେତେ? 8। 41 ଅଷ୍ଟା 328, 8 ହେଲେ ପ୍ରିନ୍ସିପାଲ ପଚାରିଛି। ବୁଝିପାରିଲ? 32,000, sorry, 3200. Answer C, answer C, right. Easy ଥିଲା, ଇଜି ଥିଲା question. Yes or no? Yes, easy ଥିଲା। ଆଉ କିଛିଟା କ୍ୱେଶ୍ଚିନ୍ ପରେ ପଳେଇବା, ହେଲା? ଏବେ ସେନ୍ସ କାମ କରିବ ତ? ଏବେ କାମ କରୁଛି। ଓକେ। ଏ କ୍ୱେଶ୍ଚିନ୍ଟା ବହୁତ ବଢିଆ କ୍ୱେଶ୍ଚିନ୍ଟା, ହଁ ନା ନାଇଁ? କଣ ଦେଇଛି? A man borrow money at 3 percentage per annum, interest payable yearly and lend. ତାମାନେ କଣ କରିଛି? 3 ପରସେଣ୍ଟେଜ ଆଣିଛି yearly, okay, and immediately 5 percentage interest compound payable half yearly and thereby gain 330 330 at the end of the year. ଗୋଟେ ବର୍ଷରେ what is the sum borrow? Okay, ଏଟା I think ମୁଁ ତୁମକୁ ଦେବି ହୋମୱାର୍କ। ଓକେ, ମୁଁ କାହିଁକି ହୋମୱାର୍କ ଦେଲି? ଏଟା ଟିକେ ଟ୍ରାଏ କର, ଦିମାଗ ଲଗାଅ, ହେଇଯିବ ମତେ ଲାଗୁଛି। ହେଇଯିବ ନା ନାଇଁ? ଏଟା ହେଲା କଣ? ହୋମୱାର୍କ। ଆଜି ପିଲାମାନେ ଏତିକି ଥାଉ, ଠିକ ଅଛି? ମୁଁ ଆଶା କରୁଛି କମ କ୍ୱେଶ୍ଚିନ୍ ହେଇଛି, ବଟ୍ ବେଷ୍ଟ ବେଷ୍ଟ କନସେପ୍ଟ ଦିଆଯାଇଛି, ହଁ ନା ନାଇଁ? ଆରେ ବୁଝିପାରୁଛୁ? ଆଜି କ୍ୱେଶ୍ଚିନ୍ରେ କାହାର କିଛି ସିଙ୍ଗଲ ଡାଉଟ୍ ଅଛି? ମେ ବି କମ କ୍ୱେଶ୍ଚିନ୍ ହେଇଛି, ବଟ୍ ବେଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି। କାହାର ସିଙ୍ଗଲ ଡାଉଟ୍ ଅଛି ବୋଲ। ଆଠୁ ସ୍ଲୋ କଲେ ତ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ହବ, ହଁ ନା ନାଇଁ? ଆରେ ହଁ ନା ନାଇଁ? ଡାଉଟ୍ ଅଛି କାହାର? ଆନ୍ସର ତ ଦେଇଦେଲନି, ଠିକ ଅଛି, ବଟ୍ ମୁଁ ତୁମକୁ ହୋମୱାର୍କ ଦେଇଦେଲି ସମସ୍ତଙ୍କୁ। ଜଣେ ଆନ୍ସର ଦେଇଛି, ସୁପ୍ରଭା। ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍। ଏଟା ଗୋଟେ ହୋମୱାର୍କ, ସ୍କ୍ରିନଶଟ ନେଇଛ। ଆଉ ଗୋଟେ ହୋମୱାର୍କ ଯଦି ହବ ନେଇଛ, ବୁଝିହେଲା? ଆଉ ଗୋଟେ ହୋମୱାର୍କ ଏଇଟା ବି ନେଇଛ, ନିଅ ଜଲ୍ଦି ସ୍କ୍ରିନଶଟ। ଇଏ ବି ହୋମୱାର୍କ, ଇଏ ବି ହୋମୱାର୍କ। ଦେଖି କରିକି ଆଣିବ। ନେକ୍ସଟ କ୍ଲାସରେ ଦେଖିବା ଅନ୍ୟ କଣ ପଢେଇବା। ଓକେ, ଆଉ କିଛି ବୁଝେଇକି, ଠିକ ଅଛି, ହବ। ଆଚ୍ଛା, ଆଜି ପିଲାମାନେ ଏତିକି ଥାଉ, ବୁଝିହେଲା? ମୁଁ ଟିକେ ଯିବି। Okay, thank you, good night to all, bye bye. କାଟିଲ।